କାମୁଡ଼ି ଦବ। ଆଉ କାମୁଡୁଛି।
ଏଇଟା ଆମର ସକାଳେ ଯେତେବେଳେ ଦୋକାନ ଖୋଲିବାକୁ ଆସିଲୁ, ଉପରେ ଆମର ଝାଡ଼ୁ ରୁହେ, ସେଇ ଉପରେ ଝାଡ଼ୁଟା କାଢ଼ିବା ସମୟରେ ସେଇ ସାଇଡ଼୍ରେ ବସିଥିଲା, ତାକୁ ଆମେ ଦେଖିଲୁ।
ହଁ, ତାପରେ?
ଦେଖିକି ଆପଣଙ୍କୁ ସେଥିପାଇଁ ଫୋନ୍ କରି ଜଣେଇଲୁ।
କେମିତି ତାକୁ ଧରିଲ? କେମିତି ଉଡ଼ିଗଲାନି?
ସେ ଉଡ଼ା ଉଡ଼ି କିଛି କଲେନି, ତାକୁ ଆରାମସେ ଧରିଲୁ, ଆଣି ଖାଇବାକୁ ଦେଇଛୁ, ବିସ୍କୁଟ୍ ଦେଲୁ, ଟିକେ ଖାଇଲେ, ତାଙ୍କୁ ରଖିଥିଲୁ ଗୋଟେ ପେଟି ଭିତରେ ରଖିଛୁ ତାଙ୍କୁ। ତ ଆମର ତ ଏଇଟା କିନ୍ତୁ ଗରୁଡ଼ ପକ୍ଷୀ ବୋଲି ଆମେ ଜାଣିଛୁ, ଏଇଟା ପ୍ରଜାତି ବିଷୟରେ ତ ଆମର ଏତେ ନଲେଜ ନାହିଁ, କିନ୍ତୁ ଏଇଟା ଇଏ ପୁରା ମୁଁ ସିଓର ଯେ ହେଲା ଗରୁଡ଼ ପକ୍ଷୀ।
ତାର କେମିତି?
ହଁ, ଥଣ୍ଟ ଛୋଟ ଛୁଆ ପକ୍ଷୀ, ଥଣ୍ଟ ବି ଦେଖନ୍ତୁ, ଛୋଟ ଥଣ୍ଟ ଅଛି ଆପଣଙ୍କର। ତାର ଗରୁଡ଼ ପକ୍ଷୀ ଆମେ ୟୁଟ୍ୟୁବରେ ବି ମାରିକି ଦେଖିଲୁ ଆଗ ଯେ ଗରୁଡ଼ ପକ୍ଷୀ ଦେଖିବାକୁ କେମିତି, ଏଇଟା ଗରୁଡ଼ ପକ୍ଷୀ କି ନୁହଁ, ଆଗ ଦେଖିକି ସିଓର ହେଲା ପରେ ଆପଣଙ୍କୁ କଲ୍ ବ୍ୟାକ୍ କରି।
ଆଚ୍ଛା, ଇଏ କ'ଣ ଥଣ୍ଟ ପାଖକୁ ନେଲେ ହାତ କାମୁଡ଼ି ଦଉଛି ନା
ନାଇଁ, କାମୁଡ଼ୁନି, କାହାକୁ କାମୁଡ଼ୁନି।
ଉଡୁଛି ନା?
ହଁ, ଡେଣା ଝାଡ଼ୁଛି, ଡେଣା ଝାଡ଼ୁଛି। ଆଉ କାଳେ କୁଆଡ଼େ ଉଡ଼ି ଉଡ଼ି ପଳେଇବ ବୋଲି ଆମେ ତାକୁ ଧରିକି ରଖିଛୁ। ତାକୁ ଆମେ ଚାହୁଁଛୁ ବନ୍ୟ ବିଭାଗ ଆସି ତାଙ୍କୁ ନେଇକି ରଖନ୍ତୁ। ହଁ, ତାଙ୍କୁ ଦେଖାଯାଉଛି, ସେ ଦେଖୁଛନ୍ତି, ସେ ବି ଦେଖୁଛନ୍ତି, ତାଙ୍କ ପୁରା ଦେଖିକି ଇଆଡ଼େ ସିଆଡ଼େ ମୁଣ୍ଡ ବି ହଲଉଛନ୍ତି। କିଛି ନାଇଁ, ମୁଁ ଏଇଟା ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି।
କେବେ ଦେଖିଥିବେ?
ୟୁଟ୍ୟୁବରେ ତ ଆମେ ବହୁତ ଦେଖିଛୁ, କିନ୍ତୁ ଲାଇଭ୍ ପୁରା ଧରିବା ପାଖରେ ଏଇଟା ଫାର୍ଷ୍ଟ ଟାଇମ୍।
ଉଡ଼ିଜାଣି ତ ଏଇ ଝାଡ଼ୁ କଲା ତାକୁ ଧରିଲୁ, ଧରିକି ତାକୁ ଖାଇବାକୁ ଦେଇକିରି ତାକୁ ବିସ୍କୁଟ ଆଉ ପାଣି ଦେଇଛୁ, ଖାଇବାକୁ ଦେଇଛୁ।
କଣ କଣ ସବୁ ଖାଇବାକୁ ଦେଲ ସବୁ? ଆଚ୍ଛା, ଖାଇଲା?
ହଁ, ଖାଇଛି। ଗୋଟେ ବିସ୍କୁଟ ଦେଇଥିଲୁ, ଟୋଟାଲ ଖାଇ ନେଇଛି।
ଆଚ୍ଛା, ଉଡ଼ା ଉଡ଼ି କାମୁଡ଼ା କାମୁଡ଼ି କଣ?
ନା, ଉଡ଼ୁନି, ବେଶୀ ତାକୁ ଲାଗିଲେ କାମୁଡ଼ୁଛି, କିନ୍ତୁ ଉଡ଼ୁନି, କିନ୍ତୁ ତାକୁ ଦେଖାଯାଉନି।
ଆଚ୍ଛା, ତାକୁ ବର୍ତ୍ତମାନ ଧରିଛ, କ'ଣ କରିବ?
ତାକୁ ଆଉ ବନ ବିଭାଗକୁ ଡାକିକିରି ତାଙ୍କ ହସ୍ତାନ୍ତର କ'ଣ କରିବି ବୋଲି ଚାହୁଁଛି।
କେବେ ଦେଖିଛ ପିଲାଦିନୁ ଏମିତି?
ନାଇଁ, ମୋ ଲାଇଫ୍ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ତ ଦେଖିଲି। ଆଉ କ'ଣ ସବୁବେଳେ କହନ୍ତି ଗରୁଡ଼ ଜଗନ୍ନାଥ ମନ୍ଦିର ପାଖରେ ରୁହେ ବୋଲିକା। ଫାର୍ଷ୍ଟ ଟାଇମ୍ ଅଛି, ତ ଖୁସି ଲାଗୁଛି ଆଉ।